ସମଲିଙ୍ଗୀ ବିବାହକୁ ଆଇନଗତ ବୈଧତା ଆବେଦନ ପ୍ରସଙ୍ଗ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। କେନ୍ଦ୍ର ସରକାରଙ୍କ ସତ୍ୟପାଠ ଦାଖଲ ପରେ ମାମଲାର ଶୁଣାଣି କରିବେ ସର୍ବୋଚ୍ଚ ଅଦାଲତ। ସମଲିଙ୍ଗୀ ବିବାହକୁ ସ୍ୱୀକୃତି ପାଇଁ ଦାୟର ପିଟିସନର ବିରୋଧ କରିଛନ୍ତି କେନ୍ଦ୍ର ସରକାର। ସୁପ୍ରିମକୋର୍ଟରେ ଉତ୍ତର ରଖି କେନ୍ଦ୍ର ସରକାର କହିଛନ୍ତି, ସମଲିଙ୍ଗୀ ସମ୍ପର୍କ ସମ୍ପୂର୍ଣ୍ଣ ଭାବେ ଭିନ୍ନ ବର୍ଗ, ଯାହାକୁ ସମାନ ଭାବରେ ଗ୍ରହଣ କରାଯାଇପାରିବ ନାହିଁ। ଭାରତୀୟ ପରିବାର ସହ ସେମାନେ ସମାନ ହୋଇପାରିବେ ନାହିଁ ବୋଲି କେନ୍ଦ୍ର ସରକାର 56 ପୃଷ୍ଠାର ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ପରିବାରର ଅବଧାରଣା ସ୍ୱାମୀ, ସ୍ତ୍ରୀ ଓ ତାଙ୍କଠାରୁ ଜନ୍ମିତ ଶିଶୁ ହୋଇଥାନ୍ତି। ମାତ୍ର ସମଲିଙ୍ଗୀ ପାର୍ଟନର ଏହା ସହିତ ସମାନ ହୋଇପାରିବେ ନାହିଁ। ଏହା ଭାରତର ସଂସ୍କୃତିକୁ ଧ୍ୱଂସ କରିବ। ସହଭାଗିତାରେ ସମଲିଙ୍ଗୀ ପାର୍ଟନର ଏକାଠି ରହିପାରିବେ। ସମଲିଙ୍ଗୀ ସମ୍ପର୍କକୁ ଅପରାଧ ମଣୁଥିବା ଆଇପିସି ଧାରା 377କୁ ସୁପ୍ରିମକୋର୍ଟ ରଦ୍ଦ କରିଦେଇଥିଲେ। ଦୁଇ ସାବାଳକ ନିଜ ଇଚ୍ଛା ଅନୁସାରେ ସମ୍ପର୍କ ସ୍ଥାପନ କରିବାକୁ ଅନୁମତି ଦେଇଥିଲେ କୋର୍ଟ। ସମଲିଙ୍ଗୀ ପାର୍ଟନର ଏକାଠି ରହିବାକୁ ଅନୁମତି ମିଳିଥିବା ବେଳେ ଆଇନ ଅନୁଯାୟୀ ବିବାହ ମାନ୍ୟତା ଦେବାକୁ କୋର୍ଟରେ ପିଟିସନ ଦାୟର ହୋଇଥିଲା। ତେବେ ଭାରତରେ ବିବାହ ଆଇନ ନାରୀ ପୁରୁଷଙ୍କୁ ନଜରରେ ରଖି କରାଯାଇଛି। ସମଲିଙ୍ଗୀ ବିବାହ ଏହି ବ୍ୟବସ୍ଥାର ବିରୋଧ କରୁଛି ବୋଲି ସତ୍ୟପାଠରେ କେନ୍ଦ୍ର ସରକାର ଦର୍ଶାଇଛନ୍ତି। ବିଶ୍ୱର 29ଟି ରାଷ୍ଟ୍ରରେ ସମଲିଙ୍ଗୀ ବିବାହକୁ ଆଇନ ସମ୍ମତ ଘୋଷଣା କରାଯାଇଛି।